ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ବାଲେଶ୍ୱର ଜିଲ୍ଲାରେ ମାଟ୍ରିକ ପାସ୍ ହାର 96% ରହିଥିବା ବେଳେ ଛାତ୍ରୀମାନେ ଏଥର ପରୀକ୍ଷାରେ ବାଜିମାତ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ A1ରେ 750 ଜଣ, A2ରେ 4055 ଜଣ କୃତକାର୍ଯ୍ୟ ହୋଇଛନ୍ତି। ବାଲେଶ୍ଵର ବାଲିଆ ସରସ୍ଵତୀ ଶିଶୁ ମନ୍ଦିରର ଛାତ୍ରୀ ଅଙ୍କିତା ରାଉତ 569 ମାର୍କ ସହିତ 94% ମାର୍କ ରଖି ବିଦ୍ୟାଳୟର ଟପ୍ପର ହୋଇଛନ୍ତି। ପରିଶ୍ରମର ଫଳ ମଧ୍ୟ ସେ ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ସଫଳତାର ଶ୍ରେୟ ବିଦ୍ୟାଳୟର ଗୁରୁଜୀ, ଗୁରୁମା ଏବଂ ବାପା ମାଆଙ୍କୁ ସେ ଦେଇଛନ୍ତି।
ହଁ, ମାର୍କ ରଖିଛି ମୁଁ 569। ଆଉ ହେଲା ମୁଁ ବହୁତ ଖୁସି ଅଛି। 94.83 percentage mark ଅଛି। ଠିକ୍ଠାକ୍ ଆସିଛି। ଭାବିଥିଲି 90 ଏବଭ୍ ଆସିବ, କିନ୍ତୁ 94.89 percentage, 89 percentage ଆସିଛି। ଠିକ୍ଠାକ୍ ଅଛି। ପରିଶ୍ରମ ଥିଲା, ପରିଶ୍ରମ ମୁତାବକ ଫଳ ଠିକ୍ଠାକ୍ ମିଳିଛି। ଆଉ ଶ୍ରେୟ ତ ମୁଁ ପ୍ରଥମେ ଶିଶୁ ମନ୍ଦିରକୁ ଦେବାକୁ ଚାହୁଁଛି, କାରଣ ସବୁ ଗୁରୁଜୀ ଗୁରୁମା ସବୁବେଳେ ଆମର ଡାଉଟ୍ କ୍ଲିୟର୍ କରୁଥିଲେ। ଆଉ ସବୁବେଳେ ଆମେ ସ୍କୁଲ ଆସୁନଥିଲୁ ତ ଗୋଟେ ଦିନ ଏବସେଣ୍ଟ ହେଉଥିଲା ତ ଘରକୁ ଫୋନ୍ କରି ପଚାରୁଥିଲେ କି କ'ଣ ପାଇଁ ସ୍କୁଲ ଏବସେଣ୍ଟ ହେଉଛି। ସବୁବେଳେ ସ୍କୁଲରେ ଉପସ୍ଥିତ ରହିବାକୁ ପଡ଼ୁଥିଲା। ଆଉ ହେଲା ସ୍କୁଲରେ ସବୁ ଡାଉଟ୍ କ୍ଲିୟର୍ ହେଉଥିଲା। ପ୍ରଥମେ ଶ୍ରେୟ ତ ମୁଁ ସ୍କୁଲକୁ ଦେବାକୁ ଚାହୁଁଛି, ତାପରେ ବାପା ମା। ବାପା ମା ବି ବହୁତ ପରିଶ୍ରମ କରିଛନ୍ତି। ଆଉ ଆଗାମୀ ଦିନରେ ମୁଁ ଏଇ ସରସ୍ଵତୀ ଶିଶୁ ମନ୍ଦିର ଗୋଟେ ବ୍ରାଞ୍ଚ ଅଛି ନୀଳକଣ୍ଠ ନଗରରେ, ସେଠାରେ ପଢ଼ିବାକୁ ଚାହୁଁଛି। ଆଉ ସେଠାରେ ମୁଁ ନିଟ୍ ପାଇଁ କୋଚିଂ ନେବି। ଆଗାମୀ ଡକ୍ଟର ହେବାକୁ ଇଚ୍ଛା ଅଛି।
ବିଦ୍ୟାଳୟରେ ମୋଟ 89 ଜଣ ପିଲା ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ରେଜଲ୍ଟ 100% ଆସିଛି। A1ରେ 22 ଜଣ, A2ରେ 37 ଜଣ କୃତକାର୍ଯ୍ୟ ହୋଇଛନ୍ତି। ବିଦ୍ୟାଳୟରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମିଠା ଖୁଆଇ ସେଲିବ୍ରେସନ କରିଥିଲେ।
ରେଜଲ୍ଟ ଯାହା ଅଛି ଠିକ୍ ଅଛି, ଖରାପ ନାହିଁ, ଭଲ ଅଛି। କାହିଁକି ନା ଆମର ଯେଉଁ ଏମାନେ ସବୁ ହେଉଛନ୍ତି ସେ କୋଭିଡ଼ ସମୟର ସବୁ ପିଲା। ସେମାନେ କୋଭିଡ଼ ସମୟରେ ୟାଙ୍କର ଯେଉଁ କ୍ୟାରିୟର ଯେଉଁଟା ଇଏ କରିବା କଥା ନିଶ୍ଚିତ ଭାବରେ ବହୁତ କିଛି ତଳକୁ ଯାଇଥିଲା। ତାକୁ ବିଦ୍ୟାଳୟ ସ୍ତରରୁ ଆମେ ତାଙ୍କୁ ବହୁତ କିଛି ଚେଷ୍ଟା କରାହେଇଥିଲା, ଅଭିଭାବକମାନଙ୍କୁ ମଧ୍ୟ ବି ଡକା ହେଇଥିଲା ଏବଂ ୟାଙ୍କର ଯେଉଁ ଯେତିକି ସବୁ ଆଳସ୍ୟପଣ ଥିଲା କି ଯାହା ଯାହା ସବୁ ଅସୁବିଧା ଥିଲା ତାକୁ ସେଇ ତୁଳନାରେ ଚେଷ୍ଟା କରାହେଇଥିଲା। ଚେଷ୍ଟା କରାହେଇକି ଯେବେ ଯେଉଁଟା ଅଛି ବି ଠିକ୍ ଅଛି ରେଜଲ୍ଟ। ଆପଣଙ୍କର ପିଲା ଏବେ ଯେଉଁ ରହିଛି ଆମ ପାଖରେ 89 ପିଲା ଦେଇଥିଲେ, ପରୀକ୍ଷା ଦେଇଥିଲେ। ଏଥିରୁ 22 ଜଣ ଅଛନ୍ତି A1ରେ ରହିଛନ୍ତି, 37 ଜଣ ପାଇଛନ୍ତି A2ରେ ପାଇଛନ୍ତି। କିନ୍ତୁ ସେଇମାନେ ସବୁ 37 ଜଣ ରହିଛନ୍ତି, ପ୍ରାୟ ପାଖାପାଖି ନମ୍ବର ସବୁ ମାନେ 90କୁ 89, 88 ଏଇ ଭିତରେ ରଖିଛନ୍ତି, ବେଶୀ ଅଛନ୍ତି। ତଥାପି ଠିକ୍ ଅଛି, ଯାହା କରାହେଇଛି ଯେତିକି କରିଛନ୍ତି ସେତିକି ପାଇଛନ୍ତି, ସେ ତୁଳନାରେ ଆମର ଠିକ୍ଠାକ୍ ଅଛୁ। କିନ୍ତୁ ଆମର ବି ତଳକୁ ଆଉ ପିଲା କେହି ନାହାନ୍ତି, ମାତ୍ର B2ରେ 4 ଜଣ ପିଲା ଅଛନ୍ତି। ଆଉ ନହେଲେ ସବୁ ବେଶ ଭଲ ମାର୍କ ରଖିକି ରହିଛନ୍ତି ସମସ୍ତେ, କିଛି ଅସୁବିଧା ନାହିଁ। ପାସ୍ ହାର ତ 100% ଅଛି। ଯେଉଁଟା କହିଲେ ଆମର B2ରେ 4 ଜଣ ଅଛନ୍ତି, ତାକୁ ବାଦ ଦେଲେ ଆଉ ତଳକୁ ଆସିନାହାନ୍ତି, ସି ଗ୍ରେଡ଼କୁ ବି ଆସିନାହାନ୍ତି। ତେଣୁକରି ପିଲା ପାସ୍ ହାର ଏବଂ ସେମାନଙ୍କର ଯେଉଁ ପରସେଣ୍ଟେଜର ହାର ମଧ୍ୟ ବି ସନ୍ତୋଷଜନକ ଅଛି।
164।
ଆଉ କାର ରହିଲା?
164, 164 A2, 532 A2।
ଆଉ ଟିକେ ଆଣନ୍ତୁ, ଗୁରୁଜୀ ମାନଙ୍କୁ ଟିକେ ଖିଆ ପିଆ ହଉ ଟିକେ, ଗୁରୁଜୀ ମାନେ ଖାଆନ୍ତୁ।